ଆସାମରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପ୍ରଦାନ କଲେ ହିମନ୍ତ ବିଶ୍ୱଶର୍ମା। ଆସନ୍ତା 11 ତାରିଖ ପରେ ଶପଥ ନେବେ ନୂଆ ସରକାର। ତୃତୀୟ ଥର ପାଇଁ ସରକାର ଗଠନ କରିବ ବିଜେପି ନେତୃତ୍ୱାଧୀନ ଏନଡିଏ। ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବିଜୟ। ଶପଥ ପୂର୍ବରୁ ବିଜୟଙ୍କୁ ମିଳିଲା କଂଗ୍ରେସ ସହିତ ଅନ୍ୟ ଦଳର ସମର୍ଥନ। ସରକାର ଗଠନ ପାଇଁ ଫିଟିଲା ବାଟ। ସେପଟେ ବିଜୟଙ୍କୁ ନେଇ ଏଆଇଏଡିଏମ୍କେରେ ଫାଟ। ଟିଭିକେରେ ମିଶିପାରନ୍ତି 35 ଏଆଇଏଡିଏମ୍କେ ବିଧାୟକ। ସାଉଥ କୋଷ୍ଟ ରେଲୱେ ଯୋଗୁଁ ଓଡ଼ିଶାର କିଛି ହରାଇବାର ନାହିଁ। କ୍ଷତି ହେବା ନେଇ ପ୍ରଚାର ତଥ୍ୟ ଭ୍ରମାତ୍ମକ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା। ଓଡ଼ିଶାର କୌଣସି ଅଞ୍ଚଳ ଆନ୍ଧ୍ରପ୍ରଦେଶ ଅଧୀନକୁ ଯାଉନାହିଁ ବୋଲି କଲେ ସ୍ପଷ୍ଟ। ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ଜୟପୁର ସହରରେ ତୈଳ ସଙ୍କଟ। ଆବଶ୍ୟକତା ଅନୁସାରେ ଗ୍ରାହକଙ୍କୁ ପେଟ୍ରୋଲ ମିଳୁନଥିବାରୁ ଅସନ୍ତୋଷ। ନବରଙ୍ଗପୁର ସହରରେ ପେଟ୍ରୋଲ ଓ ଡିଜେଲର ଅଭାବ। ଗତକାଲି ସନ୍ଧ୍ୟାରୁ ବନ୍ଦ ରହିଛି ଚାରିଟି ତେଲ ଟାଙ୍କି। ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା। ସ୍ତ୍ରୀ ରଶ୍ମିତା ବଖାଣିଲେ ହତ୍ୟାର କାହାଣୀ। ବଡ଼ ଭାଇଙ୍କ ମୃତ୍ୟୁ ପରେ ଶାନ୍ତିରେ ବଞ୍ଚିବାକୁ ଦେବୁନି ବୋଲି କହିଥିଲେ ସୁଧୀରଙ୍କ ଭାଉଜ। ବଡ଼ ଯା ଓ ତାଙ୍କ ଭାଇଙ୍କୁ ତଦନ୍ତ ପରିସରକୁ ଆଣିବାକୁ କଲେ ଦାବି। ଜନଗଣନାରେ ନିୟୋଜିତ ଶିକ୍ଷକଙ୍କୁ ଅଟକାଇଲେ ହେବ କଡ଼ା ଆକ୍ସନ। କିଛି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକଙ୍କୁ ରିଲିଜ କରୁନଥିବା ନଜରକୁ ଆସିବା ପରେ କଡ଼ା ନିର୍ଦ୍ଦେଶ ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ନିର୍ଦ୍ଦେଶକୁ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କ ମୃତ୍ୟୁ। ଇଭି ଚାର୍ଜିଂରୁ ଓଭରଲୋଡ ହୋଇ ନିଆଁ ଲାଗିଥିବା ଆଶଙ୍କା। ସୁରତରେ ରବର ମ୍ୟାନ୍ ଆତଙ୍କ। ମାତ୍ର 7 ଇଞ୍ଚ ଫାଙ୍କରେ ପଶି ଚୋରି କରି ନେଇଗଲା ହଜାର ହଜାର ଟଙ୍କା। ଚା ଦୋକାନରୁ ଅଭିନବ ଲୁଟ୍। ମାତ୍ର 5 ମିନିଟ୍ ରହି ଲୁଟିଲା 20,000।